29 ତାରିଖ ପ୍ରତ୍ୟୁଷ ସମୟରେ ଗୁଣ୍ଡିଚା ଘର ସମ୍ମୁଖରେ ଘଟିଥିବା ଦଳାଚକଟା ଘଟଣା ପାଇଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦାୟୀ କରିଛି ପୁରୀ ଜିଲ୍ଲା ଯୁବ ଆଇନଜୀବୀ ଫୋରମ୍। ରଥଯାତ୍ରାର ସୁପରିଚାଳନା ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟିର ଅଧ୍ୟକ୍ଷ ଥିଲେ ଶ୍ରୀମତୀ ପରିଡ଼ା। ରଥଯାତ୍ରା ପରିଚାଳନାରେ ତ୍ରୁଟି କାରଣରୁ ଭକ୍ତ ମୃତାହତ ହେବା ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି। ପୁରୀର ଜିଲ୍ଲାପାଳ ଓ ଏସ୍ପିଙ୍କୁ ତୁରନ୍ତ ବଦଳି କରାଯାଇଛି ଓ କିଛି ଅଧିକାରୀ ନିଲମ୍ବିତ ମଧ୍ୟ ହୋଇଛନ୍ତି। ତେଣୁ ପରିଚାଳନାଗତ ତ୍ରୁଟି କାରଣରୁ ଘଟିଥିବା ଅଘଟଣ ପାଇଁ ଦାୟୀ କରି ଶ୍ରୀମତୀ ପରିଡ଼ାଙ୍କ ନାମରେ ଫୋରମ୍ ଗତ ମାସ 29 ତାରିଖ ଦିନ କୁମ୍ଭାରପଡ଼ା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲା ଓ ଗତ 10 ତାରିଖ ଦିନ ତଦନ୍ତ କମିଶନଙ୍କ ପକ୍ଷରୁ ହୋଇଥିବା ଜନଶୁଣାଣିରେ ସେହି ମର୍ମରେ ଅଭିଯୋଗ ଦାଖଲ କରିଛି। ସେହି ଲିଖିତ ଅଭିଯୋଗରେ ପୁରୀ ଜିଲ୍ଲା ଯୁବ ଆଇନଜୀବୀ ଫୋରମର ଆବାହକ କାଳୀପ୍ରସାଦ ନାୟକ, ସଂଯୋଜକ ଶ୍ରୀକାନ୍ତ ପରିଜା, ଅନୁପ କୁମାର ରଥ, ସୁଭାଷ ଚନ୍ଦ୍ର ସାହୁ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ହରପ୍ରିୟା ପରିଡ଼ା, ଉମାକାନ୍ତ ବରାଳ ଏବଂ ବିମଳ କୁମାର ପରିଡ଼ାଙ୍କ ସ୍ୱାକ୍ଷର ରହିଛି।